ଦିଅନ୍ତୁ ଆଉ ପପି ଜିତନ୍ତୁ। ଜୟ ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଏବେ ଆମେ ସକାଳୁ ସକାଳୁ ଛୁଆଙ୍କ କାମ ସାରି ଦେଇକି ବାହାରି ପଡ଼ୁଛୁ ବଲାଣି, କାହିଁକିନା କାଲି ସେ ଛୁଆଟାକୁ ଆମେ ଖୋଜିକି ପାଇଲୁନି। ଆଉ ଏବେ ଯାଇକି ତାକୁ ଭାବୁଛୁ ରେସ୍କ୍ୟୁ କରିକି ଆଣିବୁ। ପ୍ଲସ୍ ସେଠି ବହୁତ ଟ୍ରିଟମେଣ୍ଟ ବି ଆଜି ଖବର ଆସିଛି କରିବାର ଅଛି। ତେଣୁକି ଟ୍ରିଟମେଣ୍ଟ ସାରି ଦେଇକି ତାପରେ ସେ ଛୁଆଟାକୁ ବି ରେସ୍କ୍ୟୁ କରିକି ଆଣିବା। ଆଉ କ'ଣ କ'ଣ କାମ ହେଉଛି ବଲାଣିରେ, ଚାଲନ୍ତୁ ଦେଖିବା। ଆସିଥିଲୁ ଆମେ କାଲୁକୁ ଦେଖିବା ପାଇଁ ଏଠିକି, କିନ୍ତୁ କାଲୁ ନାହିଁ, କୁଆଡ଼େ ପଳେଇଛି। ଏଇଠି ରହେ, କିନ୍ତୁ ବଲାଣି ଯାଉଥିଲୁ, ଏଠି ଟିକେ ଦେଖିଦେଇକି ଯିବୁ ବୋଲି ଭାବୁଥିଲୁ, କିନ୍ତୁ ନାହିଁ କାଲୁ।
କାଲୁ ନାହିଁ।
ନା, କାଲୁ ଏଠି ନାହିଁ। ଦେଖିଦେବା ଟିକେ ନା। ତ ଇଏ ଅଙ୍କଲ, ଯିବା ଶୀଘ୍ର, ସିଆଡ଼େ ଲେଟ୍ ହେଇଯିବ। ନାଇଁ ନା, ସିଏ ଏବେ ପୁରା ଆଗେ ତା ଗୋଡ଼ଟା ଖରାପ ଥିଲା ବୋଲି ଏଠି ଯେତେବେଳେ ଆସୁଥିଲୁ ଦେଖି ଦଉଥିଲୁ, ଆଉ ତ ନାହିଁ। ଚାଲ କାଲୁ, ତୋର ବି ଜିନ୍ଦଗି ତତେ ମୁବାରକ। ଯାହା ବି ହଉ, ଖୁସି ଲାଗିଲା ନା?
ହୁଁ।
ବୁଲୁଛି ତ। କିଛି ଆଣିନି ଲୋ ବାବା ତୋ ପାଇଁ ଆଜି। ମୁଁ ଖାଲି ଯାଉଥିଲି ନା ସେପଟେ। ଓହୋ ଓହୋ, ମୋ ବାବାଟା ତ ଉଠିକି ଆସିଛି। ହଁ। କାଲି ଥରେ ଥରେ ପଡି ଯାଉଛି ନା।
ଓହୋ ହୋ ହୋ।
ହଁ, ତାକୁ ଟିକେ ଟିକେ ତଥାପି ଆସିକି ଦେଖିବା। କାଲି ଆସିକି ତାକୁ ଆଉ ଥରେ ଇଞ୍ଜେକ୍ସନ ଦେଇଦେବା।
ଠିକ ଅଛି ତାର ଖାଇବାଟା ଠିକ ଅଛି।
ହଁ, ନା, ସେମାନେ କେୟାର ନେଉଛନ୍ତି ସମସ୍ତେ, ଖାଇବା ପିଇବା ସମସ୍ତେ କେୟାର ନେଉଛନ୍ତି। ମାନେ କେତେ ସ୍ପିଡରେ ସେ ଦୌଡ଼ିକି ଆସିଛି। ଓହୋ, ହଁ।
ଭଲ ହେଇଗଲ।
ନନା ଗଲେ ବୋଧେ ବିସ୍କୁଟ ଆଣିବାକୁ।
ହଁ।
ର ର, ତତେ ବିସ୍କୁଟ ଦେଇକି ଯିବା ବାବା। ସେ ଚିହ୍ନିଛି ନା ଆମକୁ। କୁଆଡ଼େ ପଳେଇଥିଲୁ? ଯେତେ ଡାକିଦେବି ସେତେ ଜୋର। ଦୋକାନରେ କେହି ନାହାନ୍ତି। ହଉ ବାବା, ତୋ ପାଇଁ ଆସିଲା ବେଳକୁ ଆଣିଦେବା। ହଁ, ଆସିଲା ବେଳକୁ ତୋ ପାଇଁ ଆଣିଦେବା। ମୋ ପଛେ ପଛେ ଅଙ୍କଲ। ହଁ, ସେଠିକି ଗଲେ ମୋ ସାଙ୍ଗେ ପୁରା ପ୍ରେମ। ସେଠି ଆଉ କେହି ନାହିଁ। କେତେ ଚାଲୁ।
ସେଟା ତୁମର ଏରିଆ, ଏଟା ମୋର ଏରିଆ।
ହଁ, ମାନେ ସେଠି ଆଉ କିଛି ଚାରା ନାହିଁ ନା?
ନାଇଁ।
ସେଠି ସେ ଜାଣିଛି, ଆକୁ ଯଦି ନ ପଠଉଛି ତାହେଲେ ମତେ ଖାଇବାକୁ ବି ମିଳିବନି।
ଗୋଡ଼ଟାରେ ସାର୍ ଛିଲି ଯାଇଛି, ଆଉ କିଛି ନାହିଁ। ତା ଗୋଡ଼ର ମାଂସଟା ଉଠି ଯାଇଛି। କାଲି ପୁରୀ ଗଲା ଝାଡ଼ା କରିବା ପାଇଁ, ଏଠି ଚୋଟ ଲାଗିଲା।
ଚେନ୍ଟା ଛିଣ୍ଡେଇ ଦେବ।
ହଁ।
ଲିଷ୍ଟଟାରେ ଲଗେଇବା, ଇଞ୍ଜେକ୍ସନ ଦେବାକୁ ଦେଖେଇବା।
ସାର୍ ଅଛି।
କୋଉଠି ବସିଲା ଆସିକି ଦେଖ। ଓଲୋ ଓଲୋ ବାବା, ଅଙ୍କଲ ଦେଖନ୍ତୁ, ବଢିଆ ସିନ୍ଟା। ଏଇ ବିଲେଇ ଦେଖିଛି, କିନ୍ତୁ ନା ଏଇଟା ଯୋଉ ସର୍ଟ ହେୟାର ହେଇଗଲା ନା, ମୁଁ ତାକୁ ହଠାତ୍ ଜାଣିପାରିଲିନି। ଏଇଟା ଲଙ୍ଗ ହେୟାର ପର୍ସିଆନ ଗୁଡ଼ା ଅଛି ନା ଏଇ ବିଲେଇର। ଓହୋ, ଗଡ଼ି ପଡୁଛି। ଖେଳିବ ବୋଲି। ଆ ଆ ଆ ବାବୁ ଆ। ଓହୋ, ହଁ।
ନାଇଁ।
ଗଲେ ଖାଇବ ସେଠି।
ସିଆଡ଼େ ଏକାଥରେ ଟାଇମ୍ ଆଉ ନାହିଁ।
ଘରେ ଗଲେ ଖାଇବ ଚିକେନ। ତ ଗଲେ ଘରେ ଟ୍ରିଟମେଣ୍ଟ କରିବା। ଚାଲ ଆ ଯିବା।
ତା ମୁହଁଟା ବାନ୍ଧେ।
ମୁହଁଟା ବାନ୍ଧି ଦିଅନ୍ତୁ ଆଉ। ହଁ।
ପୁରା ହେଲା ୟାର।
हाँ, इलाज करके ये ले जाएंगे इसको, ले जा करके इलाज करके ठीक हो जाएगा, लाके छोड़ देंगे।
ତାକୁ ଟିକେ ଧରେଇ ଦେବେ ନା ମତେ ଦେଖିକି।
ବୁଝୁନୁ, ଯଦି ଛଟପଟେଇବ ତୁ ଗାଡ଼ିରେ କ'ଣ କରିବୁ? କାମୁଡ଼ିବାଟା ବନ୍ଦ କଲେ ସିନା ହବ।
ହଁ, ମୁହଁଟା ଆଗରେ ବାନ୍ଧି ଦିଅ।
ରାସ୍ତାରେ ଆମେ ଯାଉଥିବା ଗାଡ଼ିରେ।
ନା, କିଛି କରବ ନାହିଁ।
ହଁ।
କିଛି କରିବ ନାହିଁ ସେ।
नहीं, ବାଇ ଚାନ୍ସର କଥା।
ଯଦି କଲା କରିବନି ତ ଆମେ ଜାଣିଛୁ।
ନା, କିଛି କରିବ ନାହିଁ।
ଯଦି କଲା ପକେଇଦବ, ସେ ଗାଡ଼ିରେ ମରିଯିବ ନା ନାଇଁ?
ହଁ।
ତ ଆମେ ସେଫ୍ଟିରେ କାହିଁ କରିବା?
ଠିକ ଅଛି ନା।
ନିଆଁରେ ହାତ ପୁରେଇଲେ ପୋଡ଼ିବ।
ये कहाँ लेके जाएंगे?
बड़बिल।
मेडिकल बड़बिल।
वो हॉस्पिटल में।
ना ना ना, हम लोग का संस्था है,
अच्छा।
एनिमल केयर फाउंडेशन संस्था में जाएगा।
ତାର ଆଉ ଇଏ ନାହିଁ, ବଳ ନାହିଁ।
ବଳ नहीं।
ଖାଇବ ପିଇବ, ମସ୍ତ ହେଇଯିବ।
पूरा ठीक हो जाएगा तो फिर यही लाके छोड़ देंगे ना।
शेरू, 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 जा। कुछ भी नहीं है, डंडा भी। नहीं शेरू, चल भाग।
ମତେ ଟିକେ ନା ଗାଡି ଉପରେ ଧରେଇ
ତୁ ଯା, ଛାଡ଼ି।
ମତେ ଛାଡ଼ି।
मोटी, मोटी,
ହେଇ।
मोटी, मार के दे।
ଛାଡ଼ି, ଛାଡ଼ି, रुक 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 बेटा।
सरकार भी तो नहीं है।
ବସ୍।
ବସିବି।
ତା ମୁଣ୍ଡ ଉପରେ ପକା କପଡ଼ାଟା, ବାଡ଼େଇ ଦବ ମୁଣ୍ଡଟା।
ହେଇଗଲା।
ହଁ।
ଚୁପଚାପ ଆରାମରେ ଅଛି। କଷ୍ଟ ତ ହଉଛି, ହେଲେ ବି ଆଙ୍କ ପାଇଁ ସବୁ ସହିଯିବା ନା, ସେ ଠିକ ହେଇଯିବା ଦରକାର। ଆଜି କାଲୁର ଖୁସିଟା ଦେଖିକି କେମିତି ଲାଗିଲା?
ହଁ।
ହଁ, ସେଇ ଖୁସିଟା ହିଁ ଆମ ପାଇଁ ପ୍ରାଇଜ।
ହଁ, ଦେଖିବା, ସନ୍ଧ୍ୟାବେଳେ ଟାଇମ୍ ପାଇଲେ ତାକୁ ଆସିକିରି ଟିକେ ଖୁଆଇଦେବା। लेके पहुंच गया अभी डॉग केयर सेंटर।
ବହୁତ ମୁସ୍କିଲ ଅଙ୍କଲ।
ଆଉ ବାଇକ୍ରେ ନେଇକରି ଆସିବାଟା ସହଜ କଥାଟା କି?
ସେଠି ତ କେହି ରାଜି ବି ରହ ନା ବାବା, ରହ, ତୁ ପଳେଇବ। ତା ବେକିରେ ନାହିଁ ତ କିଛି, କୁଆଡେ ପଳେଇବ। ରହ, ଗୋଟେ ଲିସ୍ ଗୋଟେ ଦରକାର। ରହ ନା ବେଟା।
ଟିକେ ରିଲାକ୍ସ ହେଇଯାଉ, ତାରପରେ।
ହଁ, ଟିକେ ସେ ଆସିଛି ନା ଗାଡ଼ିରେ, ଟିକେ ରିଲାକ୍ସ ହେଇଯାଉ, ତାପରେ ତାର ଟ୍ରିଟମେଣ୍ଟଟା କରିବା।
ତାର ଦିଅ, ତାର ଦିଅ, ତାର ଦିଅ, ବନ୍ଦ କରିବ।
ଠିକ ଭାବୁଛି ଏଠି ମତେ ବନ୍ଦ କରିଦେଲେ କ'ଣ।
ହୁଁ।
ହଁ, ରହ ନା ବାବା।
ହୁଁ।
ଦିଟା ହସ୍କି ଅଛନ୍ତି, ବହୁତ ସୁନ୍ଦର ଟ୍ରେଣ୍ଡ ହେଇଛନ୍ତି। ଆକ୍ଚୁଆଲି ଭାଇ ଆସେ ଏଠିକି ଟ୍ରେନିଂ ଦେବା ପାଇଁ ରେଗୁଲାର, ତ ଆମେ ଆସିଛୁ ଏଠିକି ଦେଖିବା ପାଇଁ ସେ ହସ୍କି କେମିତି ଟ୍ରେଣ୍ଡ ହେଇଛି। ଆଉ ନନା ଦେଖିବେ କେମିତି ସେ ଟ୍ରେଣ୍ଡ ହେଇଛନ୍ତି। ଆଉ ଆଜି ଆପଣମାନେ ଦେଖିବେ ନନାଙ୍କର ଟ୍ରେନିଂ। ଆକ୍ଚୁଆଲି ଆସିଗଲେ ହସ୍କି ଦୁଇଟା, ବହୁତ ସୁନ୍ଦର ହେଇଛନ୍ତି ନା?
ହୁଁ।
ହଁ।
ହୁଁ।
ଓହୋ, ଏଇଟା ଦୁଇଟା ସାରା ଆମ ସିଲ୍କି ପରିକା ବଢ଼ିଆ husky. Good.
Get up. Sit. Bah. Again. Up. Sit. Good. Very good. Wow. Wow. You are good boy. Oh, oh, you are good boy. Sit. Down. Rest. Flat. Roll.
Halt. Get up. Sit. Up.
Very good, very good.
Sit. Sit. Next. Get up.
आपको पहचान लिया ये?
Down. Rest. Roll. Walk. Up. Good boy. Wow. You are good boy. Come. Hey. Hey. Stay. Don't move. Hey. Come. Up. Right. Stay. Down. Rest. Roll.
ଓହୋ।
Sit. Back up. Good boy. Walk. Move. Go move. Walk. Stay. Sit. Come. Sit. वाह, बहुत बढ़िया करो।
है ना? इसको आज दो लड़का आता था सिखा।
Next. Back up.
ଓହୋ, very good, very good.
Very good. अच्छा बच्चा है ना? ओहो।
ନନା, ଆଜି ଯେଉଁ ଆମେ ଯାଇଥିଲେ ହସ୍କି ଟ୍ରେନିଂ ଦେଖିବା ପାଇଁ, ଆପଣଙ୍କୁ କେମିତି ଲାଗିଲା ଟ୍ରେନିଂ?
ବହୁତ ବଢ଼ିଆ ଲାଗିଲା। ଯାହା ହଉ, ସେ ସଞ୍ଜୟ ଯାଇକିରି ଯେଉଁ 3 ମାସ ଟ୍ରେନିଂ ଦେଇଛି, ମୁଁ ସେ ସାର୍ଙ୍କ ସାଙ୍ଗରେ ଆଲୋଚନା କରୁଥିଲି ଆଉ ଆଜି ପ୍ରାକ୍ଟିକାଲ ଯାଇକିରି ମୁଁ ତାକୁ ଟେଷ୍ଟ ନେଲି ତାର ଯେ ୱିଦାଉଟ୍ ଲିସ୍ରେ ସେ କରୁଛି, ମାନେ ବହୁତ ବଢ଼ିଆ ଶିଖିଛନ୍ତି। ସାଇବେରିଆନ୍ ହସ୍କି ଆକ୍ଚୁଆଲ ୱାର୍କିଂ ଗ୍ରୁପ୍ର ଡଗ୍ ନୁହନ୍ତି। ସେମାନେ ୱାର୍କିଂ ଗ୍ରୁପ୍ର କାମ କରୁଛନ୍ତି, ମାନେ ସେ ବହୁତ ମନ ଧ୍ୟାନ ଦେଇକିରି ଶିଖେଇଛି, ଭଲ ଲାଗୁଛି। ୱିଦାଉଟ୍ ଲିସ୍ରେ ସେମାନେ କରୁଛନ୍ତି, sit down, rest, flat roll.
ସବୁ କରୁଛନ୍ତି ନା?
ହଁ।
ହିଲ୍ ୱାକ୍ଟା ମେନଲି ବହୁତ ବଢ଼ିଆ କରୁଛନ୍ତି।
ହିଲ୍ ୱାକ୍ କରୁଛି ମାନେ ନିଶ୍ଚିନ୍ତ ଭାବରେ କୁକୁରଟା ବଢ଼ିଆ ଟ୍ରେଣ୍ଡ ହେଇଛନ୍ତି।
ପୁରା
ସୁନ୍ଦର ଲାଗିଲା।
ମାନେ ୱିଦାଉଟ୍ ଲିସ୍ରେ କରୁଛନ୍ତି ନା?
ୱିଦାଉଟ୍ ଲିସ୍ରେ ସବୁ କରୁଛନ୍ତି, ବହୁତ ଭଲ। ଯାହା ଆଉ 2 ମାସେ, ଆକ୍ଚୁଆଲ 6 ମନ୍ଥ ଟ୍ରେନିଂ ଦେବା କଥା, 3 ମାସ ହେଇଛି, ଆଉ 3 ମାସ ଟ୍ରେନିଂ ଦେଲେ ଆହୁରି ବହୁତ ଭଲ।
ଠିକ୍ ଅଛି। ବଢ଼ିଆ ସେ ରିସିଭ୍ କରୁଛନ୍ତି।
ହବ। ଯାହା ହଉ, ସେ ଭଲ ଶିଖେଇଛି, ଭଲ ରିସିଭ୍ କରୁଛନ୍ତି କମାଣ୍ଡ ଗୁଡ଼ାକ। ହଁ। ଆଉ ଟିକେ ପରିଶ୍ରମ କଲେ ସେ ଆଗକୁ ବହୁତ ବଢ଼ିଆ ଟ୍ରେନିଂ ଦେଇପାରିବ।
ଆସ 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 ଆସ। ଆହା, ଏଇପଟୁ ବୁଲେଇ ଦିଏ ନା। ର ର ବେଟା ର। ବାସ୍। ରେ ପୋକ ସବୁ ଆଜି ବାହାରିକି ପୁରା ଠିଆ ହେଇଛନ୍ତି ନା? ରହଲୋ ବେଟା, ତୋ ପୋକ ସବୁ ବାହାରିଯିବ ନା, ତତେ ଆରାମ ଲାଗିବ। ଏଠି ଗୋଟେ ଜାଗାରେ ପୋକ ସବୁ ପକେଇବ। କାନ ଭିତରଟାରେ ଏତେ ପୋକ, ତାକୁ ସେନ୍ସିଟିଭ ଜାଗାଟା ନା। ତାକୁ ଆକ୍ଚୁଆଲି ଇଞ୍ଜେକ୍ସନଟା ଦେଇଦେଲେ ତ ସେତିକି।
ଗୋଟେ ଜାକି ଦେଲା ବେଳକୁ ଇଏ ବାବା, ହେଁ, ର ର ର, ରହ ବେଟା, ର। ଗୋଟେ ଜାଗା କରିଦେବା ପୋକ ଗୁଡ଼ା। ଏପଟୁ ଚାପି ଦେଲା ବେଳକୁ ପୋକ ଗୁଡ଼ାକ ସବୁ ଇଆଡ଼େ ବାହାରିଗଲେ। ଏଇ ଜାଗାଟା ହାର୍ଡ଼ ହେଇଛି ବହୁତ। ସେ କଟନଟା ରହ ନା ବାବା, ଟିକେ ରହ ବାବା, ଟିକେ କଷ୍ଟ ହବ ତୋର, ଭଲ ହେଇଯିବ ନା। ହାଇଡ୍ରୋଜେନ୍ ପେରୋକ୍ସାଇଡ୍ ଦେବି। ମୁଁ କହିଲି ଟିକେ ଆଉ ଦେଖିଦେଇଥାନ୍ତେ ପୋକଟା, ବାଇଚାନ୍ସ ସବୁ ଥିବ ନା। ତାକୁ ଚିପି ଦେଲା ବେଳକୁ ସିଆଡ଼େ ପଳଉଛି ପୋକ ଗୁଡ଼ା।
ଆଚ୍ଛା, ହାଇଡ୍ରୋଜେନ୍ ପରକ୍ସାଇଡ୍। ହାଇଡ୍ରୋଜେନ୍ ପରକ୍ସାଇଡ଼୍ରେ ଏଇଟା ପୋଛିକି ଏଇଟା ସଫା ଖୋଲା ରହୁଛି।
ହୁଁ। ନା। ହୁଁ। କ'ଣ ଖାଉଥିବ, ତା ପେଟ ପଶି ଯାଉଛି ପୁରା।
ଏଡ଼ିକିରି ଏখানে ଦେଲେ।
ହୁଁ।
ଏଡ଼ିକିରି ଦେଲେ ଖାଇଦେବ। ସେ ପୁରା ଠିକ୍ ହେଇଯିବ।
ର। ହଁ ବେଟା, ହେଇଗଲା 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 ହେଇଗଲା।
ଆଇଭରମେକ୍ଟିନ୍ ଦେଇଥିଲେ ବେଲେ ସବୁ ମରିଯାଇଛି।
ହୁଁ। ତାକୁ ନେଇଯିବା ଏବେ। ସାରା ତ ଆମର ଏମିତି କାମ ଚାଲିଥିବ, କେତେବେଳେ ଆମେ ଡଗ୍ ରେସ୍କ୍ୟୁ କରୁଛୁ, କେତେବେଳେ ଟ୍ରେନିଂ କରୁଛୁ, କେତେବେଳେ ଛୁଆଙ୍କ କାମ କରୁଛୁ, ଏମିତି ତ ଦିନ ସାରା ଆମର ବିତିଯାଏ। ତ ଏବେ ମୋଟାମୋଟି 3 ମାସ କେମିତି ବିତିଗଲାଣି ଟିକେ ବି ଜଣାପଡ଼ୁନି। ଆପଣମାନଙ୍କର ସାଥ, ଆପଣମାନଙ୍କର ସହଯୋଗରେ 1000 ସବସ୍କ୍ରାଇବର ବି କ୍ରସ୍ ହେଇଯାଇଛି।
Good news.
ହଁ, ଆମ ପାଇଁ ଏଇଟା ଗୋଟେ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ନା। ତେଣୁକି ମୁଁ ବି ଖୁସିରେ କିଛି ପ୍ଲାନିଂ କରିଛି ଆପଣମାନଙ୍କ ପାଇଁ। ତ ଏଇଟା ହେଉଛି ଯେ ଆଗକୁ ଗୋଟେ ବହୁତ ବଡ଼ ଧରଣର ଗିଭ୍ ଆୱେ ରଖିବା, ଆଉ ଯେଉଁମାନେ ବି ସବୁ ପପି ନେବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ପପି ଗିଫ୍ଟ ରହିବ। ଆଗକୁ ମୁଁ ଭାବୁଛି ଆମର ଯେତେ ସବସ୍କ୍ରାଇବର ମାନେ ସମସ୍ତଙ୍କର ଗୋଟେ ମିଟଅପ୍ ରଖିବା, ସମସ୍ତଙ୍କର ଗୋଟେ ଗେଟ୍ ଟୁଗେଦର କରିବା, ଆଉ ବହୁତ ମାନେ ଭଲ ଭଲ କିସମର, ଭଲ ଭଲ ପ୍ରଜାତିର ପପି ଆପଣମାନଙ୍କ ପାଇଁ ଗିଫ୍ଟ ରହିବ। ଆଉ ଏଇ ଗିଭ୍ ଆୱେ ଯେଉଁ ମୁଁ କରିବି ଆପରେ, ତା ପାଇଁ ମୁଁ ଗୋଟେ ଲିଷ୍ଟ କରିବି, ଯେଉଁମାନେ କି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ମୋତେ ଦେଉଛନ୍ତି କିମ୍ବା ସଜେସନ୍ ବି ଦେଉଛନ୍ତି, ସେଇମାନଙ୍କର ଷ୍ଟାର୍ଟିଂରୁ ମୁଁ ଦେଖି ଆସୁଛି, ଆଉ ସେମାନଙ୍କୁ ମୁଁ ଲିଷ୍ଟରେ ନେବି। ଆଉ ଯେଉଁମାନେ ବି ଆଗକୁ ବି ଯେଉଁମାନେ ଚାହୁଁଛନ୍ତି ଯେ ସେ ପପି ୱିନ୍ କରିବା ପାଇଁ, ପପି ଏଠୁ ଆସିକିନା ନେବା ପାଇଁ, ତାହେଲେ ସେମାନେ ଏବେଠାରୁ ଏବେଠାରୁ ବି କରିପାରିବେ ଯେ ମୋ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରିବେ ଏବଂ କିଛି ବି ମୋର ବି କିଛି ଭୁଲ ହେଉଥିବ ନା, କିଛି ଆଉ କିଛି ଭଲ କରିବା ପାଇଁ କିଛି ସଜେସନ୍ ଦେଇପାରିବେ, ମେସେଜ ଦେଇପାରିବେ, ମାନେ ଗୋଟେ ମୋଟିଭେସନାଲ କିଛି ଲେଖିପାରିବେ ଯେ ମୋତେ ଟିକେ ମୋଟିଭେଟ୍ ହେଲେ ମୁଁ ଯେଉଁ କାମ କରୁଛି ଆଗକୁ ଆହୁରି ବି ଭଲ କେମିତି କାମ କରିପାରିବି, ତା ପାଇଁ ବି ଆପଣମାନେ ମେସେଜ ଦେଇପାରିବେ। ଆଉ ଟିକେ ମାନେ ମୁଁ ଇନ୍ସପାୟାର ହେଲା ଭଳିଆ ମୋତେ ଟିକେ ଆପଣମାନେ ଯେଉଁ ଏତେ ସୁନ୍ଦର ସୁନ୍ଦର ବି ମେସେଜ ଲେଖୁଛନ୍ତି ନା, ମୋତେ ବହୁତ ମାନେ ଆକ୍ଚୁଆଲି ଆଗକୁ ବହୁତ ଭଲ କାମ କରିବା ପାଇଁ ସେଇଟା ବି ଇନ୍ସପାୟାର କରୁଛି। ତେଣୁକି ସେଇଭଳି ବି ମେସେଜ ଦେଇପାରିବେ। ତେଣୁକି ସେଇଭଳି ଯେଉଁମାନେ ମେସେଜ ଦେବେ, ମୁଁ ତାଙ୍କ ଲିଷ୍ଟକୁ ଆଣିବି ଆଉ ତାଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଗିଫ୍ଟ ରହିବ ଆଉ ବହୁତ ମାନେ ଭଲ ଭଲ ପପି ନିଶ୍ଚିତ ଆପଣମାନଙ୍କୁ ପସନ୍ଦ ଲାଗିବ। ମୁଁ ସେଇଭଳି ପପି ସବୁ ରଖିବି ଗିଭ୍ ଆୱେ ପାଇଁ। ତେଣୁ ଆଗକୁ ଡେଟ୍ ବି ଡିକ୍ଲେୟାର କରିବା ଆଉ ବହୁତ ବଡ଼ ଧରଣର ମାନେ ଗ୍ରାଣ୍ଡ ଗିଭ୍ ଆୱେ ଆମେ ତାକୁ କରିବା ଆଉ ସକ୍ସେସ୍ ବି କରିବା। ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ଲାଗି ପଡ଼ିବେ। ଏବେ ମୋ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ନିଜର ଫ୍ରେଣ୍ଡ, ନିଜର ଯେତେ ନିୟର ଆଣ୍ଡ ଡିଅର ମାନଙ୍କୁ ସମସ୍ତଙ୍କୁ ସାମିଲ କରନ୍ତୁ, ଜଣାନ୍ତୁ ଏଇ ଜିନିଷ ଯେ ଆଗକୁ କାହାରି ବି ସମସ୍ତେ ମେସେଜ କଲେ ନିଶ୍ଚିତ ପପି ପାଇପାରିବେ। ତେଣୁ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ମେସେଜ ଦିଅନ୍ତୁ ଆଉ ପପି ଜିତନ୍ତୁ। ଜୟ ସୀତାରାମ।